ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ତ ବର୍ତ୍ତମାନ ଆପଣ ଜାଣିଥିବେ, OSAP ଆର୍ମିର ଅଲରେଡ଼ି ରେଜଲ୍ଟ ବାହାରିଲାଣି, ବାହାରି ସାରିଲାଣି। ତ ରେଜଲ୍ଟ ବାହାରି ସାରିଲା ପରେ ସମସ୍ତଙ୍କ ମନରେ ଡାଉଟ୍ ଅଛି ଯେ ଆପଣ ଯେଉଁ 17 ତାରିଖରେ ହେବାକୁ ଥିବା ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଦେଇଛି, ତ ସେଦିନ ଆପଣ କେଉଁ ଟାଇପ୍ର ପ୍ରିପାରେସନ୍ ହେଇକି ଯିବେ ଆଉ ତାପରେ ଆପଣଙ୍କର ଟ୍ରେନିଂ କେବେଠୁ ଷ୍ଟାର୍ଟ ହେବ। ଆପଣଙ୍କ ମନ ଥିବ, ପୂର୍ବ ଭିଡ଼ିଓରେ ଆପଣଙ୍କର ଯେବେ ରେଜଲ୍ଟ ବାହାରି ନଥିଲା, ତ ତାପରେ ଆପଣଙ୍କର ଗୋଟେ ଭିଡ଼ିଓ ଛାଡ଼ିଥିଲି 3 ତାରିଖରେ, କହିଥିଲି ଯେ ଆପଣଙ୍କର 5 ତାରିଖରେ ରେଜଲ୍ଟ ଆସିବ ବୋଲିଆ। ତ ବହୁତ ଜଣ ମେସେଜ୍ ଆସିବ, କେବେ ଆସିବ, କେବେ ଆସିବ। ପର୍ସନାଲି ଗୋଟେ ଭାଇ ମୋତେ ମେସେଜ୍ କରିଥିଲେ ଯେ ଭାଇ, କହୁଥିଲେ କେତେବେଳେ ଆସିବ, କିନ୍ତୁ ଆପଣ ରାତିରେ ସେଇଟା ଡିକ୍ଲାରେସନ୍ ହେଇଥିଲା, ସନ୍ଧ୍ୟା ଭିତରେ ଆପଣ ଡିକ୍ଲାରେସନ୍ ଅଲରେଡ଼ି ହେଇସାରିଥିଲା 4ଟା ବେଳକୁ। ତ ତା ପୂର୍ବ ଆପଣ ସେତିକି କିଛି ନୋଟିସ୍ ଥିଲା ବୋଲି ଆପଣମାନଙ୍କୁ ମୁଁ କ୍ଲିଅରଲି କହିଥିଲି ଯେ ଆପଣଙ୍କ 5 ତାରିଖରେ ରେଜଲ୍ଟ ଆସିବ ବୋଲିକା। 3 ତାରିଖ ଆପଣ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାପରେ ଆପଣ 5 ତାରିଖରେ ଅଲରେଡ଼ି ଆସିଲା, ଆପଣଙ୍କର ରେଜଲ୍ଟ ଆସିଗଲା। ତ ସମସ୍ତେ କ୍ୱାଲିଫାଏ ଯେଉଁମାନେ କଲେ, ତ ତା ପାଇଁକା ଗୋଟେ 17 ତାରିଖରେ ବର୍ତ୍ତମାନ ନୋଟିସ୍ ଆସିଛି ଯେ ଆପଣ 17 ତାରିଖରେ ନିଜ ନିଜ ବାଟାଲିୟନରେ, ଯେଉଁ ଯେଉଁ ବାଟାଲିୟନ ଯିଏ ପକାଇଥିଲେ, ଯେଉଁଠି ଆପଣଙ୍କର ଆବେଦନ କରିଥିଲେ, ସେଠି କ୍ଲିଅର୍ ଆପଣଙ୍କର ହେଇଛି, ଯେଉଁମାନେ ଆପଣ ଜବ୍ ପାଇବା ପାଇଁକା ଇଲିଜିବୁଲ୍ ଅଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପଣଙ୍କୁ ପୁଣି ଆଉ ଥରେ କହିଯାଉଛି, 17 ତାରିଖ ଦିନ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଯାହା ଯାହା ଡକୁମେଣ୍ଟ ଦେଇଥିବେ ଆପଣ, ସେଇ ସେଇ ଡକୁମେଣ୍ଟ ଯେଉଁଟା ଫର୍ମ ବେଳେ ଆପ୍ଲାଏ କଲାବେଳେ ଦେଇଥିବେ, ସେଇ ସେଇ ଡକୁମେଣ୍ଟ ଆପଣ 10th ଲେବୁଲ୍ ହେଉ, ଡ୍ରାଇଭିଂ ହେଉ, ଯାହା ଯାହା ଆପଣ ଦେଇଥିବେ, ସବୁକିଛି ସେଇ ସେଇ ଡକୁମେଣ୍ଟ ନେଇକରି ଯିବେ, ଅରିଜିନାଲ୍ ୱିଥ୍ ଜେରକ୍ସ ନେଇକରି ଯିବେ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଗୋଟେ, ଆପଣଙ୍କୁ ଏଇଟା କହୁଛି, ସେତିକି ତଥ୍ୟ ଅଛି ବୋଲିକା, ଆପଣଙ୍କ ଟ୍ରେନିଂ ଏଇ ମନ୍ଥ ମାର୍ଚ୍ଚ ମାସର 24ରୁ 25 ତାରିଖ ଭିତରେ ଷ୍ଟାର୍ଟ ହେଇଯାଉଛି। ଆପଣ 23 ତାରିଖ ଭିତରେ ଯାଇକି, ଆପଣ 17 ତାରିଖ ଦିନ ଆପଣ ଯିବେ ନିଜ ନିଜ ବାଟାଲିୟନକୁ, 23 ତାରିଖରେ ଆପଣମାନଙ୍କୁ ଟ୍ରେନିଂ ସେଣ୍ଟର ଛଡ଼ାଯିବାର 99% ସମ୍ଭାବନା ଅଛି। ତ ଏଇଟା କେତେ ଦୂରେ ସତ, କେତେ ଦୂରେ ମିଛ, ଆପଣ ସମୟ ଆସିଲେ ଜାଣିପାରିବେ। ଯଦି ଆପଣ 3 ତାରିଖ ଥିବା ଛାଡ଼ିଥିବା ଭିଡ଼ିଓକୁ ଆପଣ ଯେଉଁ ବିଶ୍ୱାସ ସହିତ ନେଇଥିଲେ, ତ ଏଇଟା ବି ସେ ବିଶ୍ୱାସର ସହିତ ଆପଣ ଗ୍ରହଣ କରନ୍ତୁ। ଆପଣ ସେ ଅନୁସାରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଖାସ୍ କରିକି ଯେଉଁମାନେ ଟ୍ରେନିଂ ସେଣ୍ଟର ଯିବେ, ନିଜର ଦେହକୁ ଫାଷ୍ଟ ଯତ୍ନ ସହିତ ରଖନ୍ତୁ। ଗୋଟେ ବର୍ଷ ଆପଣ ନିଜ ଦେହକୁ ରଖନ୍ତୁ, କାରଣ ଟ୍ରେନିଂ ସେଣ୍ଟର ଯଦି ବି କିଛି ଅଘଟଣ ହୁଏ, ତାହେଲେ ଆପଣଙ୍କୁ ଟ୍ରେନିଂ ସେଣ୍ଟରରୁ ବାହାର କରାଦିଆଯାଇଥାଏ ହେଲା। ତ ସେଇ ଅନୁସାରେ ନିଜକୁ ସେତିକି ନିଜ ଦେହକୁ ଯତ୍ନ ସହିତ ନିଅନ୍ତୁ। ଖାସ୍ କରିକି ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ପାନ, ବିଡ଼ି, ସିଗାରେଟ୍, ତାପରେ ମଦ, ପାଣି, ଯାହା ବି ନିଶା ଦ୍ରବ୍ୟ ଅଛି, ସେଥିରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଳାଚଳ ଯେତେବେଳେ କରୁଛନ୍ତି, ଦେଖି ଚାହିଁକରି ଗାଡ଼ି ଚଳାଚଳ କରନ୍ତୁ। ନିଜକୁ କେୟାର ରଖନ୍ତୁ। ଗମନାଗମନ ପଥରେ ଆଗ ପଛ ଦେଖି ଗମନାଗମନ କରନ୍ତୁ। ଗୋଡ଼, ହାତ, ଦେହ ସବୁକୁ ଯତ୍ନର ସହିତ ରଖନ୍ତୁ ଆଉ ନିଜକୁ ସେତିକି କେୟାରଲେସ୍ ଜମା ବି କରନ୍ତୁନି। ନିଜ ଦେହକୁ ପୁରା ଯତ୍ନ ସହିତ ରଖନ୍ତୁ, କାରଣ ଟ୍ରେନିଂ ସେଣ୍ଟରରେ ଆପଣ ନିଜକୁ ସେତିକି ଷ୍ଟ୍ରଙ୍ଗ ହେବାର ଅଛି। ଆଉ ଖାସ୍ କରିକି ଆପଣ ମାଇଣ୍ଡଲି ମେକଅପ୍ କରିଦେବାର ଅଛି। ଯଦି ମାଇଣ୍ଡ ମେକଅପ୍ ଆମେ କରିନେଲେ, ଖୁସିରେ ଖୁସିରେ ଆପଣ ଟ୍ରେନିଂ ସରିଯିବ। ପ୍ରତି 3 ମାସରେ, ପ୍ରତି 3 ମାସରେ, ପ୍ରତି 3 ମାସରେ, ମାନେ ବେସିକ୍ ଆପଣଙ୍କର ହେଇଯାଉଛି ମେଟ୍ରମ୍, ବେସିକ୍, ମେଟ୍ରମ୍, ଆଡ଼ଭାନ୍ସ, ବେସିକ୍ ଆଉ ଆଡ଼ଭାନ୍ସ, 3 3 6 3 9 ମାସ ଆପଣ ଟ୍ରେନିଂ କରାଯିବ। ତ ଖାସ୍ କରି ଆପଣମାନଙ୍କ ପାଇଁକା ହୋଇଥିଲା କ'ଣ ନା 23 ତାରିଖ ଦିନ ଆପଣଙ୍କର ଯିବାର ବହୁତ 99% ଚାନ୍ସ ଅଛି। ତ ଯେଉଁମାନେ ବି 17 ତାରିଖ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯାଉଛନ୍ତି, ଆପଣ ନେଇକରି ଯାଆନ୍ତୁ ଆପଣଙ୍କ ସବୁକିଛି ଯାହା ଯାହା। ବର୍ତ୍ତମାନ ଆପଣ ନିଜ ନିଜର ଦାୟିତ୍ୱ ନେବା ପାଇଁକା ଠିକ୍ ହେଇଗଲେ। ଆପଣଙ୍କର ନିଜର ଗାଧୁଆଠୁ ଆରମ୍ଭ କରି, ନିଜର ଖାଇବାଠୁ ଆରମ୍ଭ କରି, ନିଜର ପିଇବାଠୁ ଆରମ୍ଭ କରି, ନିଜର ବସ୍ତ୍ରର ସଫା କରିବାଠୁ ଆରମ୍ଭ କରି, ଆଇରନ୍ ଦେବାଠୁ ଆରମ୍ଭ କରି, XYZ, ଏମିତି ବି ଛୁଞ୍ଚି ସୂତାଠୁ ବି ଆରମ୍ଭ କରିକି, ବଟନ୍ଠୁ ଆରମ୍ଭ କରିକି ଗୋଡ଼ ଚପଲ ଯାଏଁକେ। ଆଉ ଆପଣଙ୍କୁ ପାଖାପାଖି କହିଦେଉଛି, ବର୍ତ୍ତମାନ ଯାହା ଖାଇବାର ଦର ଯେତିକି ହେଲାଣି, ତ ପାଖାପାଖି ହାତରେ 7ରୁ 8 ହଜାର ଟଙ୍କା ଧରିକି ନେଇଯାଇଥାନ୍ତୁ। କାରଣ ଆପଣ ଯେତେବେଳେ ଟ୍ରେନିଂ ସେଣ୍ଟର ଯିବେ, ପାଖାପାଖି ଫାଷ୍ଟ ଆପଣଙ୍କୁ ପେଡ଼୍ କରିବା ପାଇଁ ପଡ଼ିବ କେଉଁଟା ନା ଖାଦ୍ୟ ଖାଇବା ପାଇଁକା। ତ ଖାଦ୍ୟ ଯେତେବେଳେ ଆପଣ ଯେଉଁ ମେସ୍ଟା ଆପଣ ଆରମ୍ଭ ହେବ, ତ ପ୍ରଥମେ ଆପଣଙ୍କର ଫାଷ୍ଟଲି ଆପଣ ପାଖାପାଖି 3ରୁ 3.5 ହଜାର ଦେବା ପାଇଁ ପଡ଼ିବ। ଆଉ ମାସିକିଆ ଖର୍ଚ୍ଚ ପାଇଁକା ଦିନକୁ ଯଦି 100 ଟଙ୍କା ହିସାବରେ ହୁଏ, ତାହେଲେ ମାସକୁ ତିନି ତିନି 30 ଦିନରେ 3000 ହେଉଛି। ତ 3ରୁ 3.5 ହଜାର ନିଜ ପର୍ସନାଲ୍ ଖର୍ଚ୍ଚ ପାଇଁକା, ତ ପାଖାପାଖି 6ରୁ 7 ହଜାର ଟଙ୍କା ନେଇକି ଆପଣ ଯାଆନ୍ତୁ। ଖାସ୍ କରି ଯେଉଁମାନେ 17 ତାରିଖ ଯିବେ, ନିଜ ନିଜ ବାଟାଲିୟନ୍ ଯିବେ, ନିଜ ନିଜ ବାଟାଲିୟନ୍ ଚୟନ କରିବେ ଆପଣ କେଉଁ କେଉଁ ଟ୍ରେନିଂ ସେଣ୍ଟରରେ ଛଡ଼ାଯିବ ବୋଲି। ଗୋଟେ ଅଛି BTI Burla, ଆଉ ଗୋଟେ ଅଛି ଝାରସୁଗୁଡ଼ା। ତେଣୁକରି ଆଶା କରୁଛି ଆପଣମାନେ ମୋ କହିବାର ମାନେଟା ଆପଣ ବୁଝିପାରୁଥିବେ। ତ ଫୁଲ୍ ପ୍ରିପାରେସନ୍ ସହିତ ଯାଆନ୍ତୁ, ଗୋଟେ ବି ଜିନିଷ ଛାଡ଼ିକରି ଯାଆନ୍ତୁ ନାହିଁ। ତ ମୋ ଭିଡ଼ିଓର ଛାଡ଼ିବାର ଗୁରୁତ୍ୱ ହେଉଛି, ଆପଣ ମାଇଣ୍ଡ ଭାବିକି ଯାଆନ୍ତୁ, ମୁଁ ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଯାଉଛି, ଆଉ ରିଟର୍ଣ୍ଣ କରିବାର ବର୍ତ୍ତମାନ ଚାନ୍ସ ନାହିଁ। ହଁ, ଆପଣ ମେଟ୍ରନ୍ କଲା ପରେ ତାପରେ ଆପଣଙ୍କୁ ଛୁଟି ମିଳେ, ଆମକୁ ମିଳିଥିଲା, ତ ଆପଣ ବି ମିଳିବ। ଓକେ, 3 ଦିନ ହେଉ, 5 ଦିନ ହେଉ କି 7 ଦିନ ଆପଣଙ୍କର ମିଳିବ। ତ ଟ୍ରେନିଂ ପାଇଁକା ସମସ୍ତଙ୍କୁ ଅଲ୍ the best. ନିଜ ନିଜ ଦାୟିତ୍ୱ, ପୁନର୍ବାର କହୁଛି, ନିଜ ନିଜର ଦାୟିତ୍ୱ ରଖନ୍ତୁ। ନିଜ ଦେହ ପ୍ରତି ବହୁତ କେୟାରଲେସ୍ ହୁଅନ୍ତୁ ନାହିଁ, ନିଜ ଦେହ ପ୍ରତି ପୁରା ଯତ୍ନବାନ ହୁଅନ୍ତୁ, ପୁରା କେୟାରଫୁଲ୍ ରୁହନ୍ତୁ। ଓକେ, ତ ସମସ୍ତଙ୍କୁ welcome, ସମସ୍ତଙ୍କୁ ଅଲ୍ the best. ତେବେ ରହୁଛି, ଯଦି କିଛି ଡାଉଟ୍ ଥାଏ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ହିନ୍ଦ।